ଅବହେଳିତ ଅବସ୍ଥାରେ ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ ପୀଠ କପିଳାସ। ପୀଠରେ ସମସ୍ତ ବ୍ୟବସ୍ଥା ଥାଇ ମଧ୍ୟ ବିଦ୍ୟୁତ ଅଭାବରୁ ଠିକ୍ ଭାବରେ ଦର୍ଶନ ହୋଇପାରୁନି। ଏହାସହ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଭକ୍ତମାନେ ଫେରିଯାଉଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ପ୍ରତିଦିନ ଶତାଧିକ ଭକ୍ତ ଏଠାକୁ ଆସିଥାନ୍ତି। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ବିଦ୍ୟୁତ ଆଲୋକରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଫଳରେ ଅନ୍ଧାର ମଧ୍ୟରେ ଦର୍ଶନ କରିବାକୁ ପଡୁଛି, ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଲାଇନ୍ ନାହିଁ, କିଛି ନାହିଁ, ଆଉ ଅନ୍ଧାରରେ ଠାକୁରଙ୍କୁ ତ ଦେଖିପାରିଲୁନି କିଛି, ଭଲ ଲାଗିଲାନି। କହୁଛନ୍ତି ଲାଇନ୍ ଜେନେରେଟର ସୁବିଧା ଅଛି, କିଛି ଜିନିଷ ଇଏ ନାହିଁ, ଲାଇନ୍ ଅନ୍ଧାରରେ ଠାକୁରଙ୍କୁ କୌଣସି କି ଦେଖିପାରିଲୁନି। ଆଉ
ଠାକୁର ତ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଦିନକୁ ଆସୁଛନ୍ତି, କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ଉପରେ ଏତେ ସୁବିଧା ନାହିଁ। ଠାକୁରଙ୍କ ଦର୍ଶନ କରିବାକୁ ଗଲାବେଳେ ଭିତରେ ଲାଇଟ୍ ନାହିଁ, ସାମାନ୍ୟ ଗୋଟେ ଡିବିରି ଲାଇଟ୍ ଭଳି ଦୀପ ଲାଇଟ୍ରେ ଲୋକମାନେ ଦର୍ଶନ କରୁଛନ୍ତି।
ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ପାଇଁ ଦୁଇଟି ଜେନେରେଟର ବ୍ୟବସ୍ଥା ରହିଛି। ଏଗୁଡ଼ିକ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ଉପଯୁକ୍ତ ପରିମାଣରେ ଇନ୍ଧନ ନଥିବାରୁ ଏହା ଚାଲିପାରୁନାହିଁ। ଅନ୍ୟପଟେ ଦେବୋତ୍ତର ଅଧିକାରୀ କହିଛନ୍ତି, ପ୍ରତିମାସ 50 ଲିଟର ତେଲ ଯୋଗାଇ ଦିଆଯାଉଛି। ସମସ୍ୟା ସମ୍ପର୍କରେ ସେ ଅବଗତ ନଥିବା କହିଛନ୍ତି।
ଆମର ଏଠି କୋଟିଏ ଟଙ୍କାର ଆମର ଏଠି ଗୋଟେ ଡିଜି ଲାଗିଛି ଆଉ ଜେନେରେଟର ଥୁଆ ହେଇଛି। ଥୁଆ ହେଲେ ବି ସୁଦ୍ଧା କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ମାସକୁ 30ରୁ 35 ଲିଟର କିରୋସିନ ଦିଆକୁ ନିୟୋଜିତ ଅଛି, ତାର କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ସେ ତେଲ କୁଆଡ଼େ ଯାଉଛି କି ସେ ଯେଉଁ ଡିଜିର ବ୍ୟବସ୍ଥା କିଛି ନାହିଁ, ଖାଲି ଲୋକ ଜାଣିବା ଥୁଆ ହେଇଛି। ଏଇଟା ଗୋଟେ ପୁଣ୍ୟପୀଠ କପିଳାସ, ଅସଂଖ୍ୟ ଲୋକ ଆଜି ଏଡ଼େ ବଡ଼ ସୋମବାର ଠାକୁରାଣୀ ମଧ୍ୟ ଆଜି ଷୋଳ ପୂଜା ଆମର ନବରାତ୍ର ପୂଜା ଚାଲିଛି। ଅନ୍ଧକାର ଭିତରେ ଭକ୍ତଙ୍କୁ ଯେଉଁ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ଭକ୍ତଙ୍କ ମନରେ ଅସନ୍ତୋଷ ରହୁଛି। ତେଣୁ
ଏମିତି ତ ବର୍ତ୍ତମାନ ଆମ ଦୃଷ୍ଟିକୁ ଆପଣ ଆଣିଲେ, କିନ୍ତୁ ଆମର ସଫିସିଏଣ୍ଟ କିରୋସିନ ଦିଆଯାଉଛି, ଯାହାକି ଆମର ଯେଉଁ ସମୟରେ ଆଗରୁ ଏ ଆଲିଗେସନ୍ ନଥିଲା। ଆମର ସେଠି ଦୁଇଟି ଜେନେରେଟର ରଖାଯାଇଛି, ଗୋଟିଏ ଛୋଟ ଜେନେରେଟର, ତା ସହିତ ଆଉ ଗୋଟେ ବଡ଼ ଜେନେରେଟର। ମାନେ ଆମର ଯେତେବେଳେ ଦରକାର ହେଉଛି, ଆକର୍ଡ଼ିଂଲି ଯେଉଁ ଜେନେରେଟର ଦରକାର ହେଉଛି ସେଇ ଅନୁଯାୟୀ ଆମେ ଲଗାଯାଉଛି।
ସମସ୍ୟାର ସମାଧାନ ହୋଇପାରିଲେ କପିଳାସ ପୀଠର ସୌନ୍ଦର୍ଯ୍ୟ ଆହୁରି ବଢ଼ିପାରନ୍ତା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।